ଭାଇ, ଦେବତା ମଣ୍ଡଳୀ କୂଟ ଚକ୍ରାନ୍ତ କରି ନିର୍ମମ ଭାବରେ ହତ୍ୟା କରିଥିଲେ ପିତାକୁ ଆମ୍ଭର।
ଭାଇ!
ହଁ ଭାଇ।
ଭାଇ, ଲିଭିଗଲା ମାତାଙ୍କର ସୀମନ୍ତ ସିନ୍ଦୁର।
ତୁମେ ହଁ ଭାଇ।
ଭାଙ୍ଗିଗଲା, ଭାଙ୍ଗିଗଲା ହସ୍ତର ସୁବର୍ଣ୍ଣ କଙ୍କଣ। ଆଉ ପିତୃହର ହେଲେ ଆମ୍ଭେ ଦୁଇ ବେନି ଭାଇ।
ହଁ ଭାଇ।
ଭାଇ, ମନେ ପଡ଼ିଗଲେ ସେ ଦାରୁଣ କାହାଣୀ, ମର୍ମ ମୋର ହୋଇଯାଏ ବିଦାରକ।
ନାଇଁ ଦୁନ୍ଦୁଭି, ସେଇଦିନୁ ଧରି ଅଛି ପ୍ରତିଶୋଧ ବହ୍ନି।
ଭାଇ!
ଯଦି ଆମ୍ଭେ ନେବା ନାହିଁ ପିତୃ ହତ୍ୟାର ଚରମ ପ୍ରତିଶୋଧ, ତାହେଲେ ଶତାଧିକ ଆମର ସେଇ ପୁତ୍ର ଜନ୍ମକୁ
ଭାଇ,
ମୁଁ ମଧ୍ୟ ସଂକଳ୍ପ କରିଛି ଦୁନ୍ଦୁଭି, ଦେବତାମାନଙ୍କ ଠାରୁ ନେବା ଚରମ ପ୍ରତିଶୋଧ।
ଆଜି ଠିକ ସମୟ ଆସି ଯାଇଛି ଭାଇ। ଏହି ମୁହୂର୍ତ୍ତରେ ଛୁଟି ଯିବି ସେହି ସ୍ୱର୍ଗପୁର, ସେଠାରେ କରିଣ ଯୁଦ୍ଧ ଅଭିଯାନ। ଜଳ ଜଳ ଦେବ ତାଙ୍କ ପ୍ରାଣ, ଭେଟି ଦେବି ତମ ପାଦ ତଳେ ଭାଇ।
ନାଇଁ ଦୁନ୍ଦୁଭି, ନାଇଁ। ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ସେମାନଙ୍କୁ ସାହାଯ୍ୟ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସର୍ବଦା ତପର ଭାଇ। ତାଙ୍କୁ ଜିଣିବାକୁ ହେଲେ ବହୁତ ତପସ୍ୟା କରିବାକୁ ପଡ଼ିବ ଦୁନ୍ଦୁଭି।
ଭାଇ!
ହଁ ଦୁନ୍ଦୁଭି, ହଁ।
ମୋତେ ତମେ ଦିଅନ୍ତୁ ଆଦେଶ ଭାଇ, କରିଣ କଠୋର ତପସ୍ୟା, ତୋଷିବି ଶଙ୍କର, ଆଉ ତାଙ୍କ ପରେ ହେବି ମୁଁ ହିଁ ମହାବଳିୟାର।
ସାଧୁ, ସାଧୁ ଦୁନ୍ଦୁଭି, ସାଧୁ।
ଭାଇ!
ଅବିଳମ୍ବେ ଫେରିଯାଅ ତପସ୍ୟାର ସ୍ଥଳେ।
ଭାଇ!
ଯାଅ ଯାଅ ଦୁନ୍ଦୁଭି, ତୁ ବିଳମ୍ବ ନ କର ରେ, ବିଳମ୍ବ ନ କର। ଯାଅ ଯାଅ ଦୁନ୍ଦୁଭି, ତୁ ବିଳମ୍ବ ନ କର ରେ, ବିଳମ୍ବ ନ କର। ହିମାଳୟ ପାଦଦେଶେ ତପସ୍ୟା ଚର ରେ, ତପସ୍ୟା ଚର। ଶିବ ନମଃ ସୁଦଶ ତପସ୍ୟା କର। ଶିବ ନମଃ ସୁଦଶ ତପସ୍ୟା କର ଦଶ। ତାଙ୍କରି ଆଶୀର୍ବାଦ ହେବୁ ବଳିଆନ ରେ, ହେବୁ ବଳିଆନ। ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋ ବତ୍ସର। ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋ ବତ୍ସର।
ଭାଇ।
ହଁ ଭାଇ।
ଅବିଳମ୍ବେ ଛୁଟି ଯିବି କୈଳାସ ପର୍ବତେ।
ହଁ।
ଆଉ ସେଠାରେ କରିବି କଠୋର ତପସ୍ୟା, ତୋଷିବି ଶଙ୍କର, ଆଉ ତାଙ୍କ ପରେ ହେବି ମୁଁ ହିଁ ମହା ବଳିଆର।
ସାଧୁ। ଅପେକ୍ଷା କର, ଅପେକ୍ଷା କର ରେ। ଦେବତା ମଣ୍ଡଳୀ ତପସ୍ୟାରୁ ଫେରିଲା ତୁମର ଅବସ୍ଥା କଣ ହେବ ଦେଖିବ, କାରଣ ମୁଁ ହେଉଛି ମାୟାବୀ ଅସୁର।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।